ଝାରସୁଗୁଡ଼ା ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ। ଦୀପାଳିଙ୍କୁ ଆଶୀର୍ବାଦ କରିବାକୁ ନବୀନଙ୍କ ଅନୁରୋଧ। ଯୁବଶକ୍ତିଙ୍କ ସଶକ୍ତିକରଣରେ ବିଶ୍ୱାସ କରେ ବିଜେଡି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ଭୋଟ ଦେବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ବିଜେଡି ସୁପ୍ରିମୋ। ନବୀନ କହିଛନ୍ତି, ଦୀପାଳି ଏ ମାଟିର ଝିଅ, ତାକୁ ସେବା କରିବାର ସୁଯୋଗ ଆପଣମାନେ ଦେବେ, ଏ ଭରସା ମୋର ଅଛି। ମୋର ଅନୁରୋଧ, ଆପଣମାନେ ଦୀପାଳି ଦାସଙ୍କୁ ଆଶୀର୍ବାଦ କରନ୍ତୁ। ଝାରସୁଗୁଡ଼ା ମାଟିକୁ ପ୍ରଣାମ ଜଣାଇ ମୁଖ୍ୟମନ୍ତ୍ରୀ ନିଜ ଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ, ନବ ଦାସ ଜଣେ ଲୋକପ୍ରିୟ ଓ ଦକ୍ଷ ନେତା ଥିଲେ। ଏବେ ଦୀପାଳି ଝାରସୁଗୁଡ଼ାର ବିକାଶ ପାଇଁ ଆଗେଇ ଆସିଛନ୍ତି। ବିଜେଡି ମହିଳା ସଶକ୍ତିକରଣରେ ବିଶ୍ୱାସ କରେ। ବିଜେଡି ଯୁବ ଶକ୍ତିଙ୍କ ସଶକ୍ତିକରଣରେ ବିଶ୍ୱାସ କରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ସମୟରେ ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀଙ୍କ ସମେତ ହଜାର ହଜାର ଝାରସୁଗୁଡ଼ାବାସୀଙ୍କ ଭିଡ଼ ଜମିଥିଲା, ଯାହା ବିଜେଡି ପ୍ରାର୍ଥୀ ଏବଂ ଦଳ ପାଇଁ ନିର୍ବାଚନରେ ବେଶ ସହାୟକ ହେବ ବୋଲି କୁହାଯାଉଛି। Report, rising Odisha.